ସମୁଦ୍ର ଭିତରେ ଅଘଟଣ। କୋଚିରୁ 38 ମାଇଲ ଦୂରରେ ଢଳି ପଡ଼ିଛି ବିରାଟ ମାଲବାହୀ ଜାହାଜ। ଜରୁରୀ ସହାୟତା ଲୋଡ଼ିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଲାଗିଛି ରେସ୍କ୍ୟୁ ଅପରେସନରେ। ଲାଇବେରିଆନ କଣ୍ଟେନର ଜାହାଜରେ ଥିଲେ 24 କ୍ରୁ ମେମ୍ବର, ସମସ୍ତେ ସୁରକ୍ଷିତ ସୂଚନା। ନୀତି ଆୟୋଗ ବୈଠକରେ ପିଏମ୍ ମୋଦି ରଖିଲେ ବିକଶିତ ଭାରତର ନକ୍ସା। 2047କୁ ଅପେକ୍ଷା ନକରି ଏବେଠୁ ଲକ୍ଷ୍ୟ ହାସଲ ଉଦ୍ୟମ ପାଇଁ ଆହ୍ୱାନ। ଟିମ୍ ଇଣ୍ଡିଆ ପରି ଏକାଠି କାମ କରିବାକୁ ସିଏମ୍ମାନଙ୍କୁ ଅପିଲ। ମିଟିଂକୁ ଆସିଲେନି ପଶ୍ଚିମବଙ୍ଗ, ବିହାର ସମେତ ପାଞ୍ଚ ରାଜ୍ୟ। ନୀତି ଆୟୋଗ ବୈଠକରେ ବିକଶିତ ଓଡ଼ିଶାର ଭିଜନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ଜୁନ୍ 12ରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଲଞ୍ଚ ନେଇ ଦେଲେ ସୂଚନା। ପରେ ପିଏମ୍ ମୋଦି ଓ ନଡ୍ଡାଙ୍କୁ ସାକ୍ଷାତ କରି କଲେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପାକିସ୍ତାନ ଆତଙ୍କୀ ଚେହେରାର ଗୁମର ଖୋଲିବାକୁ ମଧ୍ୟପ୍ରାଚ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ ପ୍ରଥମେ ବାହାରିନରେ ପହଞ୍ଚି ଶୀର୍ଷ ନେତୃତ୍ୱଙ୍କ ସହ କଲେ ଆଲୋଚନା। ପରେ ଯିବେ ସାଉଦି ଆରବ, କୁଏତ ଓ ଆଲଜେରିଆ ଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ର। ଇସ୍କନର ପୁଣି ଜଗନ୍ନାଥ ସଂସ୍କୃତିକୁ ଅପମାନ, ଗଜପତିଙ୍କୁ ହେ ଜ୍ଞାନ। ଦକ୍ଷିଣ ଆଫ୍ରିକାର ସାଣ୍ଟନରେ ପାଳିଲା ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ସେବାୟତଙ୍କଠୁ ପୂର୍ବତନ ମ୍ୟାନେଜିଂ କମିଟି ସଦସ୍ୟଙ୍କ କ୍ଷୋଭ। ସରକାର ତୁରନ୍ତ ଆଇନଗତ ଆକ୍ସନ ନେବାକୁ ଦାବି। 16 ବର୍ଷ ପରେ 8 ଦିନ ଆଗରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ବି ସଅଳ ଏଣ୍ଟ୍ରି ପାଇଁ ପାଗ ପୁରା ଅନୁକୂଳ। ଆକାଶରେ ଦୋଳା ଦୋଳା ମେଘ ସହ ବର୍ଷିଲାଣି ପ୍ରାକ୍ ମୌସୁମୀ ବର୍ଷା। କାଲି ସକାଳ ଯାଏଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଇଞ୍ଜିନିୟର ସ୍ୱାମୀଙ୍କ କଳାଧନକୁ ଭଡ଼ାଟିଆଙ୍କ ଘରେ ଲୁଚାଉଥିଲେ ପତ୍ନୀ। ଗିରଫ ପରେ ଖୋଲୁଛି ନୂଆପଡ଼ା ଆର୍ଏନ୍ବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଗୁମର। ଏବେ ସୁଦ୍ଧା ମିଳିଲାଣି ଆୟଠୁ 3.5 ଗୁଣା ଅଧିକ ସମ୍ପତ୍ତି। ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ରେ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ। 8 ବର୍ଷ ପରେ କରୁଣ ନାୟରଙ୍କ କମ୍ବ୍ୟାକ୍। ସାଇ ସୁଦର୍ଶନଙ୍କୁ ବି ଡେବ୍ୟୁ ସୁଯୋଗ।